ତ୍ୟାଗ ଓ କରୁଣାର ପର୍ବ ବକରୀ ଇଦ୍ ଆଜି ସାରା ଦେଶରେ ପାଳୁଛି ଇଦ୍ ଉଲ୍ ଅଜାହ। ତେବେ ସାରା ଦେଶରେ କୋଟି କୋଟି ମୁସଲିମ ଭାଇ ଭଉଣୀ ଏହି ପର୍ବକୁ ବେଶ ଉତ୍ସାହର ସହ ପାଳନ କରୁଛନ୍ତି। ଇସଲାମିକ କ୍ୟାଲେଣ୍ଡରରେ ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ଆମକୁ ସାଧୁତା, ସଂକଳ୍ପ, ତ୍ୟାଗ ଏବଂ ଦୟାର ବାର୍ତ୍ତା ଦେଇଥାଏ। ଦିଲ୍ଲୀ ସମେତ କଲିକତା, ମୁମ୍ବାଇ, ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ଭଳି ବଡ଼ ବଡ଼ ସହରରେ ସରକାରୀ ଛୁଟି ଘୋଷଣା କରାଯାଇଥିବା ବେଳେ ଏହା ସାମ୍ପ୍ରଦାୟିକ ସଦ୍ଭାବନାକୁ ଆହୁରି ମଜବୁତ କରୁଛି। ତେବେ ଇସଲାମିକ ମାନ୍ୟତା ଅନୁଯାୟୀ ଇବ୍ରାହିମ ଆଲ୍ଲାହଙ୍କ ଆଦେଶ ପାଳନ କରି ନିଜ ପ୍ରିୟ ପୁତ୍ର ଇସମାଇଲଙ୍କୁ ବଳିଦାନ ଦେବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଏହା ତାଙ୍କର ଭଗବାନଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସର ଏକ ପରୀକ୍ଷା ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଆଲ୍ଲାହ ପ୍ରସନ୍ନ ହୋଇ ପୁତ୍ର ବଦଳରେ ଏକ ଦୁମ୍ବା ବା ମେଣ୍ଢା ପଠାଇଥିଲେ। ମକ୍କାରେ ବାର୍ଷିକ ହଜ୍ ଯାତ୍ରାର ସମାପ୍ତି ସହିତ ଏହି ପର୍ବ ପାଳନ କରାଯାଇଥାଏ, ଯାହା ସମଗ୍ର ମାନବ ଜାତିକୁ ପରୋପକାର ଓ ଦୟାଭାବ ଶିଖାଇଥାଏ। ତେବେ ବକରି ବଳିଦାନର ପର୍ବ, ଏହି ପର୍ବର ମୁଖ୍ୟ ଆଧାର ହେଉଛି କୁର୍ବାନୀ, ଯାହା ଆଲ୍ଲାହଙ୍କ ଇଚ୍ଛା ଆଗରେ ନିଜର ସବୁଠାରୁ ପ୍ରିୟ ଜିନିଷକୁ ତ୍ୟାଗ କରିବାର ପ୍ରତୀକ ଅଟେ। ଏହା ଇବ୍ରାହିମ ଏବଂ ତାଙ୍କ ପୁତ୍ରଙ୍କ ଅତୁଟ ନିଷ୍ଠାକୁ ସମ୍ମାନ ଜଣାଇ ପାଳନ କରାଯାଇଥାଏ। ମକ୍କାରେ ପବିତ୍ର ହଜ୍ ଯାତ୍ରାର ଶେଷ ଦିନରେ ଏହି ପର୍ବ ଆରମ୍ଭ ହୋଇଥାଏ। ସାମର୍ଥ୍ୟ ଅନୁଯାୟୀ ପରିବାର ପକ୍ଷରୁ ଛେଳି କିମ୍ବା ମେଣ୍ଢା ଆଦି କୁର୍ବାନୀ ଦିଆଯାଇଥାଏ। ଏହି ମାଂସକୁ ତିନି ଭାଗ କରାଯାଇଥାଏ। ଗୋଟିଏ ଭାଗ ନିଜ ପରିବାର ପାଇଁ, ଗୋଟିଏ ସମ୍ପର୍କୀୟଙ୍କ ପାଇଁ ଏବଂ ଅନ୍ୟ ଭାଗଟି ଗରିବ ଲୋକଙ୍କ ମଧ୍ୟରେ ବଣ୍ଟାଯାଏ। ବକରି ଇଦ୍ ଦିନ ସକାଳୁ ମସଜିଦ୍ ଏବଂ ଇଦ୍ ଗାହଗୁଡ଼ିକରେ ସମୂହ ନମାଜ ପାଠ କରାଯାଇଥାଏ। ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ଓ ସାହାଯ୍ୟ ପ୍ରଦାନ କରି ସମାଜରେ ସମାନତା ରକ୍ଷା କରିବା ଏହା ଏହି ପର୍ବର ମୂଳ ଲକ୍ଷ୍ୟ ଅଟେ। ସମସ୍ତେ ନୂଆ ପୋଷାକ ପିନ୍ଧି ପରସ୍ପରକୁ ଇଦ୍ ମୁବାରକ କହି କୋଳାକୋଳି ହୁଅନ୍ତି ଏବଂ ଘରେ ସୁସ୍ୱାଦୁ ମିଠା ତିଆରି କରାଯାଇଥାଏ। ମୁଖ୍ୟ ପର୍ବ ମେ 28ରେ ହୋଇଥିଲେ ମଧ୍ୟ ସ୍ଥାନୀୟ ପରମ୍ପରା ଅନୁସାରେ ଏହି ଉତ୍ସବ 2ରୁ 4 ଦିନ ପର୍ଯ୍ୟନ୍ତ ଚାଲିଥାଏ। ରୀତିନୀତି ବ୍ୟତୀତ ଏହି ପର୍ବ କ୍ଷମା, ପାରିବାରିକ ଏବଂ ସମ୍ପର୍କ ଏବଂ ଭାଇଚାରାର ବାର୍ତ୍ତା ଦେଇଥାଏ, ଯାହା ସବୁ ଧର୍ମର ଲୋକଙ୍କୁ ପ୍ରେରଣା ଯୋଗାଏ। ବକରି ଇଦ୍କୁ ଦୃଷ୍ଟିରେ ରଖି ଦେଶର ସମସ୍ତ ପ୍ରମୁଖ ମସଜିଦ୍ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଜାରଗୁଡ଼ିକରେ ପୋଷାକ, ମିଠା ଏବଂ କୁର୍ବାନୀ ପାଇଁ ପଶୁ କିଣିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଦେଶର ସମସ୍ତ ବଡ଼ ବଡ଼ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିମାନେ ଦେଶବାସୀଙ୍କୁ ବକରି ଇଦ୍ର ଅଭିନନ୍ଦନ ଜଣାଇ ଏକତା ଏବଂ ଭାଇଚାରା ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି।